ମାଛ ଧରା ଜାଲରେ ଫସିଗଲା ବିରାଟକାୟ ଅଜଗର। ଜାଲ କାଟି ସାପକୁ ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍। ପୁରୀ ଜିଲ୍ଲା ସାତଶଙ୍ଖ ବଜାର ନିକଟରେ ବହିଯାଇଥିବା ରତ୍ନଚିରା ନଦୀରେ ଲୋକମାନେ ବସାଇଥିବା ମାଛ ଜାଲରେ ଗତ ରାତିରୁ ଏକ ଅଜଗର ସାପ ଫସି ଯାଇଥିଲା। ଆଉ ସକାଳ ସମୟରେ ମାଛ ଜାଲରେ ଅଜଗର ପଡ଼ିଥିବା ଦେଖି ଲୋକେ ଜାଲକୁ ଭିଡ଼ି କୂଳକୁ ଆଣିଥିଲେ। ଏହାପରେ ସ୍ନେକ୍ ହେଲ୍ପଲାଇନ୍କୁ ଏ ସମ୍ପର୍କରେ ଖବର ଦିଆଯିବାରୁ ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସୁଶାନ୍ତ ବେହେରା ଏବଂ ହେମନ୍ତ ବେହେରା ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ଅଜଗରଟିକୁ ଦେଖି ତାହା ଏକ ବର୍ମିଜ୍ ପାଇଥନ୍ ବୋଲି ସୁଶାନ୍ତ ଚିହ୍ନଟ କରିଥିଲେ। ଆଉ ସ୍ଥାନୀୟ ଲୋକଙ୍କ ସହାୟତାରେ ସେହି ସାପ ଦେହରେ ଗୁଡ଼ାଇ ହୋଇଥିବା ଜାଲକୁ କାଟିବା ପରେ ସାପକୁ ବନ୍ଧନମୁକ୍ତ କରାଯାଇଥିଲା। ଏଥିସହିତ ସାପ ଦେହରେ କୌଣସି ସ୍ଥାନରେ ବିଶେଷ କ୍ଷତ ସୃଷ୍ଟି ହୋଇନଥିବା ମଧ୍ୟ ସ୍ନେକ୍ ହେଲ୍ପଲାଇନ୍ର ଟିମ୍ ନିରୀକ୍ଷଣ କରିଥିଲେ। ତେବେ ଏହି ବର୍ମିଜ୍ ପାଇଥନ୍ ପ୍ରଜାତି ଦଳ, ଗାଡ଼ିଆ ବା ପାଣି ଜୋରମାନଙ୍କରେ ବାସ କରନ୍ତି। ସେମାନଙ୍କୁ ତାଙ୍କ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ିବା ନିହାତି ଆବଶ୍ୟକ। କିନ୍ତୁ ଦିନ ସମୟରେ ଲୋକଙ୍କ ଚଳପ୍ରଚଳ ହେତୁ ନିକଟସ୍ଥ ନଦୀନାଳମାନଙ୍କରେ ତାହାକୁ ଛାଡ଼ିବା ସମ୍ଭବପର ନୁହେଁ। ତେଣୁ ସନ୍ଧ୍ୟା ହେବା ପରେ ସାପଟିକୁ ବନ ବିଭାଗ ଉପସ୍ଥିତିରେ ତାର ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯିବା ନେଇ ସୂଚନା ମିଳିଛି।
କଚେରୀ କଚେରୀ କାଟ କାଟ, କାଟିଦିଅ ଜାଲ, ନହେଲେ ବାହାରିବନି।
ଏଇ ଜାଲଟା ସେଇ ଥୁଆ ହେଇଥିଲା, ସେ କେମିତି ଲାଗିଯାଇଛି ଆସିକି।
ଥୁଆ ହେଇଥିଲା, ମାଛ ଖାଇଲା ଲୁଚେଇକିରି ଖାଉଛି, କହୁଛି ଥୁଆ ହେଇଥିଲା।
ଏଇ ପଡିଥିଲା, କଇଁଚ ଗୋଟେ ଲାଗିଥିଲା, ସେଇଆକୁ ଖାଇବାକୁ ଆସିକି। ନା, 10 ଫୁଟ ହବ ବୋଧେ।
ଆଉ ଗର୍ଜନ କରୁଛି।
ପଶିଗଲାଣି ଯେ ଆଉ କଣ ଭିଡ଼ିଓ କରିବା?
ଗଙ୍ଗାଇନାକୁ ପାରୁନଥାନ୍ତା।
ମୁଁ ଯାଉଛି ଘରକୁ ବା।
ନା, ଇଏ ହରି ଯୋଉ ଚିକେନ କାଟୁଛି, ହରି ବାସ୍ନାରେ ଏଠିକି ଆଇ ସବୁ ନହେଲେ ଆସିନଥାନ୍ତା।